ପାର୍ବଣକୁ ଦୃଷ୍ଟିରେ ରଖି ତତ୍ପର କମିଶନରେଟ୍ ପୋଲିସ। ସେଫ୍ଟି ଡ୍ରାଇଭ୍ରେ ରାତିରେ ଚାଲିଛି ଚଢ଼ାଉ। ଅସାମାଜିକ ଯୁବକ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା, ଦାଦାବଟି ମାଗିବା ଭଳି ଅପରାଧିକ କାର୍ଯ୍ୟ ଉପରେ ଫୋକସ୍ ରହିଛି। ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରୁଛି ପୋଲିସ। ସେହିଭଳି ଶିକ୍ଷାନୁଷ୍ଠାନକୁ ନିଶାମୁକ୍ତ କରିବାକୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆରମ୍ଭ ହେଲାଣି ପାର୍ବଣ ଋତୁ। ଭୁବନେଶ୍ୱରରେ ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ପାଇଁ ଓ ବିଶେଷ କରି ଯେଉଁଭଳି ଭାବରେ ଛକରେ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସେଇଭଳି ଭାବରେ ଦାଦା ବଟି ମାଗୁଛନ୍ତି, ସେମାନଙ୍କୁ ରୋକିବା ପାଇଁ ସେଫ୍ ସିଟି ଡ୍ରାଇଭ୍ରେ କମିଶନରେଟ୍ ପୋଲିସ ବିଭିନ୍ନ ସମୟରେ ଚଢ଼ଉ କରୁଛି। ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସାର୍, କ'ଣ ବର୍ତ୍ତମାନ ପୂଜା ରହିଛି, କ'ଣ ସାର୍ ସ୍ପେଶାଲ ଷ୍ଟ୍ରାଟେଜି ରହିଛି ସାର୍?
ପାର୍ବଣ ଋତୁ ଅଲରେଡ଼ି ଆରମ୍ଭ ହେଇଯାଇଛି और ସମସ୍ତଙ୍କ ମନ ଭିତରେ ଆନନ୍ଦ ଅଛି କି ଏବେ ଫେଷ୍ଟିଭାଲ ସିଜନ୍ ଆସୁଛି ଆଉ ତା ପାଇଁ ସବୁ ଭୁବନେଶ୍ୱର ପାଇଁ ବାସୀ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏହି ପାର୍ବଣ ଋତୁ କେମିତି ଭଲ ଭାବରେ ପାଳନ ହେଇପାରିବ, ତାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ଆମେ ପ୍ଲାନିଂ କରିଛୁ। ପ୍ରତ୍ୟେକ ବର୍ଷ ଯେମିତି ପ୍ଲାନିଂ କରାଯାଏ, ଯାହା ଆମର ପୂଜା କ୍ୟାଲେଣ୍ଡର ଅଛି ସେଇଟା ଦେଖିକି ସବୁ ଥାନା ଅଫିସର୍ସ ଓ ସିନିୟର ଅଫିସର୍ସର ଗୋଟେ ପ୍ରିପାରେଟରୀ ମିଟିଂ କରାଯାଇଛି ଆମ ତରଫରୁ ଆଉ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କୌଣସି ପ୍ରକାରର ବି ଆଣ୍ଟି ସୋସିଆଲ ଅନଲଫୁଲ୍ ଆକ୍ଟିଭିଟିକୁ ଟଲରେଟ୍ କରାଯିବ ନାହିଁ ଆଉ ଷ୍ଟ୍ରିକ୍ଟନେସ୍ ସହିତ ଡିଲ୍ କରାଯିବ। ଯେତେ ବି ଏମିତି କ୍ରିମିନାଲ ଏଲିମେଣ୍ଟସ୍ ଅଛନ୍ତି, ଯେଉଁ ଅନ୍ୟ ଲୋକଙ୍କର ଏକ୍ସପିରିଏନ୍ସକୁ ଖରାପ କରୁଛନ୍ତି ୟା ଏହି ସମୟର ଲାଭ ଉଠେଇକି ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସେଇ ସମସ୍ତ ଲୋକଙ୍କର ତାଲିକା ବନେଇକି ସେମାନଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେସବୁ ନିର୍ଦ୍ଦେଶ ସବୁ ଥାନାକୁ ଦିଆଯାଇଛି ଆଉ କେତେଟା ଥାନାରେ ଆକ୍ସନ୍ ମଧ୍ୟ ଆରମ୍ଭ ହେଇଛି। और ଆମର ଯେତେ PCR system ଅଛି, ସେମାନଙ୍କୁ ବି ଆମେ ସେମାନଙ୍କୁ ବି ସଚେତନ କରିଛୁ କି କେଉଁ କେଉଁ ପ୍ରକାରର ରିପୋର୍ଟ ଆସିଲେ ଇମିଡ଼ିଏଟଲି ସେମାନଙ୍କୁ ମୁଭ୍ କରିବାର ଅଛି। ଏସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଥାନା ତରଫରୁ ବି ରେଗୁଲାରଲି ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ ଅଛି, ତା ଭିତରେ ଆମର ଯେଉଁ ଅଫିସର୍ସ ଅଛନ୍ତି ରେଗୁଲାରଲି ମୁଭମେଣ୍ଟ କରୁଛନ୍ତି। ସନ୍ଧ୍ୟା ସମୟରେ ଯେତେ ବି ସେନ୍ସିଟିଭ୍ ଜାଗା ଅଛି, ସବୁ ଯାଇକି ପର୍ସନାଲି IIC ମାନେ ତାକୁ ଭିଜିଟ୍ କରୁଛନ୍ତି। ଦେଖନ୍ତୁ, ସ୍ୱେଚ୍ଛାରେ ଯେଉଁମାନେ ବି ଚନ୍ଦା ଦେଉଛନ୍ତି ପୂଜା ପାଇଁ, ସେଇଟା ମୁଁ ଛାଡ଼ି ଦେଇକି ଯଦି ଲୋକ ବାଧ୍ୟ କରୁଛନ୍ତି କାହାକୁ ବି ପଇସା ଦେବା ପାଇଁ ଚନ୍ଦା ନାଁରେ ୟା ଚନ୍ଦା ଆଡ଼ରେ, ଯଦି କାହାକୁ ବି ଫୋର୍ସ କରାଯାଉଛି, ସବୁ ସିଟିଜନ୍ସକୁ ମୁଁ କହିବାକୁ ଚାହିଁବି, ଇମିଡ଼ିଏଟଲି ଆପଣ ଆଗକୁ ଆସିକି ରିପୋର୍ଟ ଦିଅନ୍ତୁ। ଏମିତି କୌଣସି ବି ଲୋକକୁ ଟଲରେଟ୍ କରାଯିବ ନାହିଁ। ଆମର ଗୋଟେ ଇଏ ସିକ୍ରେଟ୍ ହେଲ୍ପଲାଇନ୍ ନମ୍ବର ବି ଅଛି, 7077798111। ସେଇ ନମ୍ବର ଉପରେ ବି ଆପଣ ଆମକୁ ମେସେଜ୍ କରିପାରିବେ।
ପାର୍ବଣ ଋତୁରେ କିଭଳି ସୁରକ୍ଷିତ ରହିପାରିବ ରାଜଧାନୀ ଆଉ ଯେଉଁ ଅପରାଧୀମାନେ ରହୁଛନ୍ତି ସେମାନଙ୍କ ଉପରେ କେମିତି ଅଙ୍କୁଶ ଲଗାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଉ ଡିସିପିଙ୍କର ନେତୃତ୍ୱରେ ପୁରା ଟିମ୍ ନଜରରେ ରଖିଛି। ସେଇଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଯେଉଁ ନିଶାମୁକ୍ତ କରିବା ପାଇଁ ମଧ୍ୟ ଯୋଜନା ଆରମ୍ଭ ହୋଇଛି। ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।